ଏଭଳି ଜଣେ ଭକ୍ତ ଅଛନ୍ତି ଯିଏକି ସୁଦୂର ଆସୁଛନ୍ତି ଜଗତସିଂହପୁରରୁ, ସେ ଆସୁଛନ୍ତି ନେମାଳ ମହାପୁରୁଷଙ୍କ ପାଖକୁ ଏବଂ ମହାପୁରୁଷଙ୍କ ପାଖରୁ ସେ ଯେତେବେଳେ ଆସୁଛନ୍ତି ବଂଶୀ ବଜେଇକି, ଯେଉଁ ତାଙ୍କର ଭକ୍ତିର ଯେଉଁ ଭାବଟା ଅଛି, ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଅଷ୍ଟଗୁଜରେ ଲେଖିଛନ୍ତି, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ତେଣୁକରି ଏ ଯେଉଁ ଭକ୍ତି ସହିତ ଯେଉଁ ସେ ମହାପୁରୁଷଙ୍କୁ ଡାକୁଛନ୍ତି, ବଂଶୀର ବାଦନ ଶୁଣିକି ଆମେ ଅଟକି ଯାଇଥିଲୁ। ଏବଂ ଆସନ୍ତୁ ଯିବା ତାଙ୍କଠାରୁ ଶୁଣିବା ଯେ ସେ ନେମାଳ କ'ଣ ପାଇଁ ଆସୁଛନ୍ତି ଏବଂ କ'ଣ ପାଇଁ ମହାପୁରୁଷଙ୍କ ପାଖରେ ବଂଶୀ ବଜେଇ ମହାପୁରୁଷଙ୍କୁ ଜଣାଣ କରୁଛନ୍ତି। ଆସନ୍ତୁ ଯିବା ତାଙ୍କ ପାଖରୁ ଶୁଣିବା। ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ନିରଞ୍ଜନ ଜେନା। ମୁଁ ବାବାଙ୍କ କତିକି ଗୋରେଖନାଥ ଯାଏ, ନେମାଳ ବି ଆସୁଛି, ଶାରଳା ମାଆଙ୍କ କତିକି ଯାଏ। ଆଉ ମୋର ତ ରାତି 2ଟା ନିଦ ଭାଙ୍ଗିଗଲା ପରେ ମୁଁ ପ୍ରଭୁଙ୍କ କତିକି ଟିକେ ପ୍ରଭୁଙ୍କ ନାଁ ଜପନ କରେ। ଏ ବଂଶୀ ବର୍ଷ ଅପେରା ମହଲରେ ରହିଥିଲି, ଆଉ ବୁଢ଼ା ହେଇଗଲି। ଆଉ ପ୍ରଭୁଙ୍କ ତ ରାତି 2ଟା ନିଦ ଭାଙ୍ଗିଗଲା ପରେ ପ୍ରଭୁଙ୍କ କଥା ମନେ ପଡ଼େ, ମୁଁ ପଳେଇ ଆସେ। ଶାରଳା ମାଆଙ୍କ କତିକି ଯାଏ, ଗୋରେଖନାଥ ଯାଏ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କତିକି।
ଆପଣ ଯେଉଁଠିକି ଯାଆନ୍ତି ସେଠି ବଂଶୀ ବଜାନ୍ତି?
ହଁ, ମାଆଙ୍କ କତିରେ ବଜାଏ, ଗୋରେଖନାଥ ବଜାଏ। ମୁଁ କ'ଣ କରିବି ପ୍ରଭୁ? ମୁଁ ଠାକୁରଙ୍କ କତିକି ଟିକେ ଆସେ ଆଉ ପ୍ରଭୁ ମୋତେ ଭାବ ଦିଅନ୍ତି। ମୁଁ ପଳେଇ ଆସେ ସାଇକେଲରେ। ଆମ ଘର ସାରପୁର, ଜଗତସିଂହପୁର। ଆଉ ଟିକେ ଭକ୍ତିଭାବ ଆସେ ଆଉ ମୁଁ ଆସେ ଆଜ୍ଞା।
ଆମେ ଶୁଣୁଥିଲୁ ଯେ ଜଣେ କଳାକାର ହିସାବରେ ସେ ବହୁ ଯାତ୍ରାପାଟିରେ ସୁନାମଧନ୍ୟ ବଂଶୀବାଦନ ଭାବେ କାମ କରୁଥିଲେ। ତାପରେ ତାଙ୍କ ବୟସ ବଢ଼ିଯିବାରୁ ସେ ବର୍ତ୍ତମାନ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, କଳାକାର ଭତ୍ତା 1200 ଟଙ୍କା, ସେଇ 1200 ଟଙ୍କାରେ ତାଙ୍କ କେବଳ ସେ ତାଙ୍କ ଘରୁ ଆସୁଛନ୍ତି ବିଭିନ୍ନ ପୀଠକୁ, ମା ଶାରଳାଙ୍କ ପୀଠକୁ, ଗୋରେଖନାଥଙ୍କ ପୀଠକୁ ଏବଂ ନେମାଳ ପୀଠକୁ ଯାଇ ସେଠାରେ ତାଙ୍କର ଭକ୍ତିର ଯେଉଁ ସହିତ ଯେଉଁ ବଂଶୀ ବାଦନ କରୁଛନ୍ତି, ଯାହାକି ନିଜ ଆତ୍ମା ତୃପ୍ତି ପାଇଁ ସେ ବଂଶୀ ବାଦନ କରୁଛନ୍ତି। ତାଙ୍କଠାରୁ ଶୁଣିଲେ। ଏବେ ଯିବା ନେମାଳରେ ଯେଉଁ ଅଛନ୍ତି ତାଙ୍କର ଯିଏ ପୂଜକ ଅଛନ୍ତି, ତାଙ୍କଠାରୁ ଶୁଣିବା ସେ କେମିତି କ'ଣ ଆସୁଛନ୍ତି ଏବଂ କେତେବେଳେ କେମିତି ଆସିକିରି ଏଠି ବଂଶୀ ବାଦନ କରୁଛନ୍ତି, ସେ ବିଷୟରେ ପଚାରିବୁ ଯିବା।
ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟಂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଏଇ ପୀଠ ଅତି ପବିତ୍ର ପୀଠ। ପ୍ରଭୁ ଆସ ଆସ ବୋଲି ଭକତମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ତେଣୁ ଏ ପ୍ରଭୁ ଭାବରେ ବନ୍ଧା। ତେଣୁ ଯେଉଁ ଭକ୍ତ ଆସି ଏଠି ପ୍ରଭୁଙ୍କ ପୀଠରେ ଆଜି ବଂଶୀ ବାଦନ କରୁଛନ୍ତି, ସିଏ କେଉଁ ଭାବରେ ବନ୍ଧା ହେଇଛନ୍ତି, ତାକୁ ପ୍ରଭୁ କି ଭାବରେ ବାନ୍ଧିଛନ୍ତି, ତାକୁ ଏମିତି ଅପାର କରୁଣା ବର୍ଷା ହେଉ। ଯେତେ ଭକ୍ତ ଏ ଛାମୁରେ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଅଶେଷ କରୁଣା, ଅଶେଷ କୃପା ପ୍ରାପ୍ତ ହେଉ, ଏହା ହିଁ ପ୍ରଭୁଙ୍କର ପାଖରେ ମୋର ବିନୀତ ପ୍ରାର୍ଥନା। ତେଣୁ ଆଜି ଏଇ ସେ ଯେଉଁ ଭକ୍ତ ଆସି ଏଠି ମାନେ ବଂଶୀ ବାଦନ କରୁଛନ୍ତି, ସେ ସମସ୍ତଙ୍କୁ ବିମୋହିତ କରୁଛନ୍ତି। ଭକ୍ତ ଜନମାନସରେ, ଭକ୍ତ ହୃଦୟରେ ଏକ ଭକ୍ତିର ନୂତନ ଆବେଗ ସୃଷ୍ଟି କରୁଛନ୍ତି। ତେଣୁ ପ୍ରଭୁ ତାଙ୍କୁ କରୁଣା କରୁଥାନ୍ତୁ, ସେ ଏମିତି ଆସୁଥାନ୍ତୁ, ଏହି ଭକ୍ତିଭାବ ଏ ପୀଠରେ ଚାଲିଥାଏ।
ଜଣେ ବଂଶୀ ବଜାଉଥିଲେ, ଯାହାକି ସମସ୍ତ ଭକ୍ତଙ୍କୁ ବିମୋହିତ କରିଥିଲା ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ବି ସେ ବି ବିମୋହିତ ହୋଇଯାଇଥିବେ ଆମେ ଭାବୁଛୁ। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।